Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ଆଉ ଓଉ ମାଛର ଖଟା ବନେଇକି ଦେଖିବି। ଚାଲନ୍ତୁ ଦେଖିଦେବା ମୁଁ ଏଇଟା କେମିତି ପ୍ରସ୍ତୁତ କରିଛି। ଫାଷ୍ଟ ମୁଁ ଚିଙ୍ଗୁଡ଼ି ମାଛ ନେଇଯାଇଛି 1 କିଲୋ। ଆଉ ଏଥିରେ କିଛି ହଳଦୀ, ଲୁଣ ଆପଣ ପକାଇକି ମିକ୍ସ କରିଦେବେ। ଆଉ ଏଠି ଦେଖନ୍ତୁ, ତାକୁ କିଛିଟା ମୁଁ ମୁଣ୍ଡ ରଖିଛି, କିଛିଟା ମୁଁ ତାକୁ ପୁରା ବାହାର କରିଦେଇଛି। ଚୋପା ମାନେ ଚୋପା ତ ଛଡ଼ା ହେଇଯାଇଛି, ତାର ମୁଣ୍ଡ ପର୍ସନଟା ଆପଣ ଚାହିଁଲେ ରଖିବେ, ନହେଲେ ରଖିବା କିଛି ଦରକାର ନାହିଁ। ତ ଆପଣ ଏଠି କଡ଼େଇରେ ତେଲ ନେଇଯିବେ, ସୋରିଷ ତେଲରେ ଏଇଟା ମୁଁ ବନେଇଛି। ଆଉ ଏଇଟା ଆପଣ ସୋରିଷ ତେଲ ନେଇଯିବେ ଆଉ ମାଛ ଏଇଠି ପକାଇଦେବେ। ହଳଦୀ ଲୁଣ ଯେଉଁ ଗୋଳେଇକି ମୁଁ ରଖିଥିଲି, ତାକୁ ଏଇଟା ଆପଣ ପକାଇଦେବେ। ଭଲ ଭାବରେ ଟିକେ ଭାଜିଦେବେ। ତାର ଯେଉଁ ଆଇଁଷ ପାଣିଟା ଯେମିତି ପୁରା ମରିଯିବ, ରହିବନି, ସେମିତି ଆପଣ ଭଲ ଭାବରେ ଭାଜିଦେବେ। ଆଉ ଟିକେ ଏପଟ ସେପଟ ଓଲଟେଇ ଦେବେ, ଆଉ ଯେମିତି ଦୁଇ ସାଇଡ଼୍ରେ ହେଇଯିବ। ତ ଆପଣ ଚାହିଁଲେ ମୁଣ୍ଡ ରଖିପାରିବେ ଚିଙ୍ଗୁଡ଼ି ମାଛର, ନହେଲେ ବି ବାହାର କରିଦେବେ, କିଛି ନାହିଁ। ଯେମିତି ଆପଣଙ୍କୁ ପସନ୍ଦ, ଆପଣ ସେମିତି କରିପାରିବେ। ଆଉ ଏଇଠି ଦେଖନ୍ତୁ କେତେ କମ୍ ହେଇଗଲା। 1 କିଲୋ ଚିଙ୍ଗୁଡ଼ି ମାଛ ଆଣିଥିଲି, ଦେଖନ୍ତୁ ବହୁତ କମିଗଲା। ସେଇଟା କ'ଣ ଶୁଖିଯାଏ ଟିକେ ତ କମିଯାଏ ମାଛ। ତେଣୁ ଏଇଠି ଦେଖନ୍ତୁ, ପୁରା ପାଣି ବି ମରିଯାଇଛି, ତାର ତେଲ ଅଂଶ ବାହାରି ଆସିଲାଣି। ଏଇଠି ଦେଖନ୍ତୁ, ପୁରା ତେଲ ତେଲ ଦେଖାହେଉଛି। ଆଉ ଏଇଟା ପୁରା ପାଣି ଅଂଶ ତାର ନାହିଁ, ଶୁଖିଗଲାଣି। ତ ୟାକୁ କ'ଣ କରିବା, ଏବେ ହେଇ ଆସିଲାଣି। ତ ୟାକୁ କ'ଣ କରିବା, ଆମେ ପ୍ଲେଟ୍ରେ ବାହାର କରିଦେବା। ଏମିତି ଆଉ ବେଶୀ ଭାଜିବା ଦରକାର ନାହିଁ, ୟାକୁ ଏମିତି ହାଲକା ଭଜା ହେବ। ବେଶୀ ଭାଜିଲେ ସେଇଟା ମାଛଟା ଟାଣ ହେଇଯିବ ଆଉ ଟେଷ୍ଟ ତାର ଭଲ ଆସିବନି। ଏଇଟା ଦେଖନ୍ତୁ, ମୁଁ ଭାଜିକି କାଢ଼ିଦେଲି ତାକୁ। ଏମିତି ଆପଣ ବାହାର କରିଦେବେ। ଏମିତି ହେଲେ ସେ ମାଛ ଖଟା ହେଲେ କ'ଣ ଟିକେ ସଫ୍ଟ ହେବ, ନରମ ହେବ ଆଉ ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ଓଉ କାଟିକି ରଖିଦେଇଛି ଆଉ ରଖିଥିଲି ୟାକୁ। ଓଉ କଟିଂଟା ମୁଁ ମତଲବ ସର୍ଟସ୍ ଭିଡ଼ିଓରେ ଛାଡ଼ିଦେବି, ସେଇଟା ଆପଣ ଦେଖିନେବେ। ଆଉ ଏଥିରେ କିଛି ହଳଦୀ ଆଉ ଲୁଣ ପକାଇକି ତାକୁ ସିଝେଇ ଦେବା ଓଉଟାକୁ। ତ ୟାକୁ କ'ଣ କରିବେ ନା, ଏମିତି ଚାମଚରେ ଆପଣ ଦେଖିବେ ତାକୁ ଫୋଡ଼ିକି, ଯଦି ସେଇଟା ମାନେ ହାଫ୍ ପୁରା ସିଝିବା ଦରକାର ନାହିଁ, ତଥାପି ହାଫ୍ ବଏଲ୍ ହେଇଯିବା ଦରକାର। ସେଇ ଚାମଚଟାରେ ଯେମିତି ଫୋଡ଼ିଯିବ। ଦେଖନ୍ତୁ, ଏବେ ଦେଖନ୍ତୁ ପୁରା ଫୋଡ଼ିଗଲା। ତ ଏଇଟା ସିଝି ଯାଇଛି। ତ ୟାକୁ କ'ଣ କରିବେ ନା, ଗ୍ୟାସଟା ଆମେ ଅଫ୍ କରିଦେବା। ଆଉ ୟାକୁ ଟିକେ ଥଣ୍ଡା ଆପଣ କରିବେ, ନହେଲେ ଏମିତି କ'ଣ କରିବେ ନା, ୟାକୁ ଶିଳରେ ଟିକେ ଛେଚିବା ପାଇଁ ପଡ଼ିବ, ନହେଲେ ସେ କ'ଣ ନା ଖଟା ଅଂଶଟା ଟିକେ ତା ମାଛ ଭିତରକୁ ଯିବନି। ତେଣୁ ଆପଣ ଏଇଟା ଟିକେ ଶିଳରେ ଅଧା ଛେଚା କରିଦେବେ ତାକୁ, ଦେଲେ ସେଇଟା ଟେଷ୍ଟଟା ଭଲ, ମାନେ ଖଟା ପଶିଯିବ ମାଛରେ। ତ ଆପଣ କ'ଣ କରିବେ ନା, ଓଉ ଆପଣ ଅଧିକା ଯଦି ଖଟା ଚାହୁଁଛନ୍ତି, ତ ଓଉ ଆପଣ ଏଇଠି ଅଧିକା ନେଇପାରନ୍ତି। କିନ୍ତୁ ମୋ ପାଖରେ ସେ ଗୋଟେ ଓଉ ଥିଲା, ତ ମୁଁ ସେଇଟା ହିଁ ପକେଇକି କରିଛି। ତ ଆପଣ ଆଉ ଟିକେ ଖଟା ଯଦି ଖାଇବେ, ତ ସେଇଟା ଏକ୍ସଟ୍ରା ଆପଣ ଏଡ଼୍ କରିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ସବୁ ଏଇଟା ଛେଚି ଦେଉଛି। ଆପଣ ଏମିତି ଛେଚି ଦେବେ ସବୁ ଅଧା। ଆଉ ତା'ର ଯେଉଁ ପାଣି କିଛି ଏଡ଼୍ କରିବା ଦରକାର ନାହିଁ। ପାଣି ଆପଣ ଯେଉଁ ଖଟା ଯେଉଁ ସିଝିଲା ପରେ ତାକୁ ଛାଣିକି ଆପଣ ୟାକୁ ଏମିତି ଛେଚିକି ଗୋଟେ ଥାଳିରେ, ଏମିତି ପ୍ଲେଟ୍ରେ ଆପଣ ବାହାର କରିଦେବେ। ଏଇଟା ହେଇ ଆସିଲାଣି, ତ ୟାକୁ ଆମେ ବାହାର କରିଦେବା। ଦେଖନ୍ତୁ, ତ ଏଇଟା ଓଉ ତ ଆମର ଏବେ ରେଡ଼ି ହେଇଗଲା। ତାପରେ ଆମେ କ'ଣ କରିବା ନା, ଯେଉଁ ମସଲା ଆମେ କ'ଣ ନେଇଛେ, ସେଇଟା ଯେଉଁ ମସଲା ମୁଁ କ'ଣ ନେଇଛି, ଖାଲି ସୋରିଷ ନେଇଛି। ଆଉ ତ ଆପଣ କ'ଣ କରିବେ ନା, ଆପଣଙ୍କୁ ଯେଉଁ ସୋରିଷ ପସନ୍ଦ, ଯେମିତି କଳା ସୋରିଷ, ତ ଆପଣ କଳା ସୋରିଷ ବି ନେଇପାରିବେ। କିନ୍ତୁ ମୁଁ ଧଳା ସୋରିଷ ମୋତେ ଭଲ ଲାଗେ, ତ ମୁଁ ଧଳା ସୋରିଷ ହିଁ ଏଠି ନେଇଛି। ତ ମୁଁ ଆଉ କିଛି ଏଡ଼୍ କରିନି, ମୁଁ ଖାଲି ଧଳା ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସମସ୍ତଙ୍କ ତ ରୋଷେଇ କରିବା ଷ୍ଟାଇଲ୍ ଅଲଗା। ଏଇଟା ମୋ ଷ୍ଟାଇଲ୍ରେ ଆପଣ ଦେଖନ୍ତୁ ମୁଁ କେମିତି କରିଛି। ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଆପଣ କ'ଣ କରିବେ ନା, ତେଲ ଆପଣ ଆଉ ଥରେ ସେଇଟା ପକାଇଦେବେ। ତେଲ, ସୋରିଷ ତେଲ ନେଇଯିବେ। ତାପରେ ଏଠି ପଞ୍ଚ ଫୁଟଣ ମୁଁ ଏଡ଼୍ କରିଦେଇଛି ଆଉ କଞ୍ଚା ଲଙ୍କା ଏଡ଼୍ କରିଛି। ଆପଣ ଯେତିକି ରାଗ ଖାଇବେ, ସେତିକି ଆପଣ ଲଙ୍କା ଏଠି ଏଡ଼୍ କରିବେ, କାହିଁକିନା ଖଟା ଟିକେ ରାଗ ହେଲେ ହିଁ ଭଲ ଲାଗେ। ଏଠି ଲଙ୍କା ହେଇ ଆସିଲାଣି। ତାପରେ ମୁଁ ଏଠି ମାଛକୁ ଏଡ଼୍ କରିଦେଇଛି। ଦେଖନ୍ତୁ, ସେ ମାଛ ଯେଉଁ ଥିଲା ତାକୁ ମୁଁ ଏଠି ଏଡ଼୍ କରିଦେଇଛି। ତାପରେ ତାକୁ ସେ ଯେଉଁ ଓଉ ଥିଲା, ତାକୁ ଛେଚିକି ରଖିଥିଲି, ତାକୁ ସେଇଟା ବି ଏଇଠି ମୁଁ ଏଡ଼୍ କରିଦେଲି। ତାପରେ ତାକୁ ଏମିତି ତାକୁ ଟିକେ ଏପଟ ସେପଟେ ତାକୁ ଭଲକି ମିକ୍ସ କରିଦେବେ, ଯେମିତି ଓଉଟା ବି ଟିକେ ମତଲବ 5 ମିନିଟ୍ ଟିକେ ହାଲକା ଫ୍ରାଏ ହେବ, ଯେମିତି ସେଲୋ ଫ୍ରାଏ ଟିକେ ହେଇଯିବ ଦେଲେ ଭଲ ଲାଗିବ, ମାଛ ଆଉ ସେଇଟା ମିଶିଯିବ। ଆଉ ଟିକେ ହାଲକା ତାକୁ ଟିକେ ଭାଜିଦେବେ, 5 ମିନିଟ୍ ଛାଡ଼ିଦେବେ ହାଇ ଫ୍ଲେମ୍ରେ, ତ ସେଇଟା ଟିକେ ହେଇଯିବ। ତାପରେ ଆପଣ କ'ଣ କରିବେ ନା, ଯେଉଁ ସୋରିଷ ଆମେ ବାଟିକି ରଖିଥିଲୁ, ସେଇଟା ଆମେ ଏଡ଼୍ କରିବୁ।
ଏଇଟା ଟିକେ ଏପଟ ସେପଟ କରିଦେବେ। ଦେଖନ୍ତୁ, ଏପଟ ସେପଟ ମୁଁ କରିଦେଲି। ତାପରେ ଯେଉଁ ସୋରିଷ ବାଟିକି ରଖିଥିଲି, ତାକୁ ଏଠି ଆଡ଼୍ କରିବା ଆଉ ପାଣି ଦେଇଦେବା। ସୋରିଷ ପକାଇକି ଭାଜିବା କିଛି ଦରକାର ନାହିଁ। ପାଣି ଆପଣ ପକାଇକି ତାକୁ ଫୁଟେଇ ଦେବେ ହାଇ ଫ୍ଲେମ୍ର 5-7 ମିନିଟ୍ ତାକୁ କି 10 ମିନିଟ୍, ଆପଣ ଯେତିକି ସମୟ ଟିକେ ଅଧିକା ପାଣି ଦେଇକି ବି ଫୁଟେଇ ପାରିବେ। ଆଉ ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ଆପଣ ରଖିବେ ଖାଇବା ପାଇଁ। ଯେତିକି ଆପଣଙ୍କୁ କ୍ୱାଣ୍ଟିଟି ଦରକାର ସେତିକି ଆପଣ। ଏଠି ହଳଦୀ ଗୁଣ୍ଡ ପକାଇଦେଲି ମୁଁ। ହଳଦୀ ପକାଇଦେବେ, କିଛି ଲଙ୍କା ଗୁଣ୍ଡ। ଆପଣ ଯଦି ରାଗ ଆଉ ଟିକେ ଅଧିକା ଖାଉଛନ୍ତି ତ ଲଙ୍କା ଗୁଣ୍ଡ ଆଉ ଟିକେ ଅଧିକା ପକାଇଦେବେ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ଆପଣ ଯେତିକି ଲୁଣ ଖାଆନ୍ତି ସେତିକି ଲୁଣ ପକାଇଦେବେ। ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ। ଆଉ ତାକୁ କ'ଣ କରିବେ ନା, ଏଠି ଆମେ ଘୋଡ଼େଇକି ରଖିଦେବା। ଟିକେ ଆପଣ ଏପଟ ସେପଟ ବୁଲେଇ ଦେବେ। ଆଉ ୟାକୁ କ'ଣ କରିବେ ନା, ଘୋଡ଼େଇକି ରଖିଦେବା। ଘୋଡ଼େଇ ଦେଲେ କ'ଣ ନା, 10 ମିନିଟ୍ରେ ସେ କ'ଣ ଫୁଟିଯିବ, ସିଝିଯିବ ପୁରା। ଆଉ ଓଉ ଆଉ ଚିଙ୍ଗୁଡ଼ି ପୁରା ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ବନ୍ଦ କରିଦେଇ ପୁରା ହେଇଗଲାଣି ରେଡ଼ି। ଆମେ 10 ମିନିଟ୍ ପରେ ଦେଖନ୍ତୁ କେମିତି କଲର୍ ବି ମସ୍ତ ଆସିଯାଇଛି। ଆଉ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଚିଙ୍ଗୁଡ଼ି ଓଉ ଖଟା ଥରେ ବନେଇକି ଖାଆନ୍ତୁ ମୋ ଷ୍ଟାଇଲରେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଆପଣ ଯଦି ବେଶୀ ଟିକେ ଝୋଳ ମାନେ ଦରକାର ତ ଏମିତି ରଖିବେ, ନହେଲେ ତାକୁ ଯଦି ଆପଣ ଟିକେ କମ୍ ଆପଣଙ୍କ ଝୋଳ ଦରକାର ତ ଆଉ ଟିକେ ମାରିଦେବେ। କିନ୍ତୁ ଏଥିର ଝୋଳ ଟିକେ ରହିଲେ ଭଲ ଲାଗେ ଖଟାଟା। ଆଉ କଞ୍ଚା ଲଙ୍କା ଦଳି ଖାଇବେ, ପୁରା ମସ୍ତ ଲାଗିବ, ବହୁତ ଟେଷ୍ଟି ଲାଗିବ। ଭାତ ସାଙ୍ଗରେ ଥରେ ବନେଇକି ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thanks for watching my video. ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ଆଉ ଯଦି ଆପଣମାନେ ବହୁତ ପ୍ରକାର ତ ବନେଇକି ଖାଉଥିବେ, ଥରେ ମୋ ଷ୍ଟାଇଲରେ ବନେଇକି ଖାଆନ୍ତୁ, କେମିତି ଆପଣମାନଙ୍କୁ ଲାଗୁଛି ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଜଣାଇବେ। ସମସ୍ତଙ୍କ ଷ୍ଟାଇଲ୍ ଅଲଗା, ତେଣୁ ମୋ ଷ୍ଟାଇଲରେ ଥରେ ବନେଇକି ଆପଣ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ବହୁତ ବଢ଼ିଆ ଲାଗେ, ତ ବନେଇକି ଥରେ ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏଇଟା ଥରେ ବନେଇକି ଖାଆନ୍ତୁ, ଟେଷ୍ଟ କରନ୍ତୁ। ଜୟ ଜଗନ୍ନାଥ।